ଏବେ ଦେଖିବା ଆମେ ଯଦି 2024ର ତାର ପ୍ରଥମ ଟ୍ରେଣ୍ଡ ଆସିଛି, ଦେଖାଯାଉଛି କି ବିଜେପି ବହୁତ ଭଲ ପ୍ରଦର୍ଶନ କରୁଛି ଉଭୟ ଯେଉଁଟାକି ଲୋକସଭା ଆଉ ଓଡ଼ିଶାରେ ମଧ୍ୟ ବିଧାନସଭାରେ ଭଲ ପ୍ରଦର୍ଶନ କରୁଛି। ଏ ବିଷୟରେ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ସୁନୀତି ମ୍ୟାଡ଼ାମ୍, ବିଜେପି ନେତ୍ରୀ, ସିଧାସଳଖ ଆମ ସହିତ ଅଛନ୍ତି ବିଜେପି ପାର୍ଟି ଅଫିସରୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା କ'ଣ ରହିଥିଲା ପ୍ରସ୍ତୁତି ଆଉ କ'ଣ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ୍, ଦେଖିବା ଯଦି ବିଜେପି ଭଲ ପ୍ରଦର୍ଶନ କରିଛି ତ କ'ଣ କହିବେ ତାକୁ ନେଇ?
ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ। ଆପଣ ତ ଦେଖୁଛନ୍ତି, ଏଇ ଭଲ ପ୍ରଦର୍ଶନଟା ଏଇଥିପାଇଁ ହେଲା ଯେ ଜନମତ ରହିଛି ଅଧିକ ସଂଖ୍ୟାରେ, ଜନସାଧାରଣ ଚାହିଁଛନ୍ତି ଭାଜପାକୁ ଆଉ ବିଜେପିକୁ ଏଇ ଭଲ ପାଇବା ଜନସାଧାରଣ ଦେଇଛନ୍ତି। ତେଣୁ ଆଜି ଗଣନାର ଆରମ୍ଭରୁ ଆପଣ ଦେଖୁଛନ୍ତି ବିଜେପି ସପକ୍ଷରେ ହିଁ ଜନମତ ଯାଉଛି ଆଉ ବର୍ତ୍ତମାନ ମ୍ୟାଜିକ୍ ନମ୍ବରକୁ ବି ଟଚ୍ କରିସାରିଛୁ। ତେଣୁ କି ଲାଗୁଛି ଯେ ଆମେ ରାଜ୍ୟରେ ସରକାର କରିବାକୁ ଯାଉଛୁ।
ଦେଖିବା ଯଦି ଆମେ ପାର୍ଟି ଅଫିସରେ ଆପଣ ପୂର୍ବରୁ ଟିକେ ସେଲିବ୍ରେସନ୍ ମୁଡ଼କୁ ଆସିଯାଉଛନ୍ତି, କାହିଁକିନା ଏବେ ତ ପ୍ରଥମ ପର୍ଯ୍ୟାୟର ଟ୍ରେଣ୍ଡ ଚାଲିଛି, ଯେଉଁଥିରେ କି ଏବେ ଦେଖିବା ଯଦି ଆମେ 70 61 ଅଛି, 70 ଅଛି ବିଜେପିରେ ଆଉ 61 ବିଜେଡ଼ିରେ। ତ ଆପଣ ଟିକେ ମାନେ ପ୍ରଥମରୁ ତାକୁ ସେଲିବ୍ରେସନ୍ ମୁଡ଼ରେ ଆସିଯାଉଛି କି ବିଜେପି?
ଦେଖନ୍ତୁ, ସଂଖ୍ୟାରୁ ଜଣାପଡ଼ି ସାରିଲାଣି ଯେ ବିଜେପି ଜିତିବାକୁ ଯାଉଛି। ଆଉ ଏଇଟା ତ ସଂଖ୍ୟା ଗଣନା ପୂର୍ବରୁ ହିଁ ଜଣାପଡ଼ି ସାରିଥିଲା ଯେ ବିଜେପି ଏବେ ସରକାର କରିବାକୁ ଯାଉଛି, କାହିଁକି ନା ଜନସାଧାରଣ ବିଜେପିକୁ ପରିବର୍ତ୍ତନ ଯେଉଁ ଚାହିଁଥିଲେ, ସେ ପରିବର୍ତ୍ତନରେ ବିକଳ୍ପ ଭାବରେ ବିଜେପିକୁ ହିଁ ଚାହିଁଛନ୍ତି ଜନସାଧାରଣ। ତେଣୁ ଜନସାଧାରଣଙ୍କର ଯେଉଁ ସମର୍ଥନଟା ଭାଜପାକୁ ରହିଥିଲା, ତାହା ଭୋଟରେ ବି ପରିଣତ ହେଇଛି, ଆଜି ଗଣତିରୁ ଜଣାପଡ଼ୁଛି। ଆଉ ମ୍ୟାଜିକ୍ ନମ୍ବରକୁ ଟଚ୍ କଲା ପରେ ତ ଆମେ ସିଓର ହେଇଯାଉଛୁ ଯେ ରାଜ୍ୟରେ ହିଁ ଆମେ ସରକାର କରିବାକୁ ଯାଉଛୁ। ଆଉ ଏଇଟା ପାଇଁକି ବହୁତ ଗୁଡ଼ିଏ କାରଣ ରହିଛି। ଏଇ କାରଣ ଗୁଡ଼ିକ ଯାହାକି ଏଇ ଜନସାଧାରଣ ଅନୁଭବ କରିଛନ୍ତି ଆଉ ମୋଦିଙ୍କର ଗ୍ୟାରେଣ୍ଟି ଉପରେ ଆସ୍ଥା ବିଶ୍ୱାସ ଦେଖେଇଛନ୍ତି ଆଉ ତାଙ୍କର ଜନମତ ଦେଇଛନ୍ତି। ଏଣୁକରି ଆମେ ଡବଲ ଇଞ୍ଜିନ୍ ସରକାର ଯେଉଁ ଡାକରା ଦିଆଯାଇଥିଲା, ତାହା ହେବାକୁ ଯାଉଛି।
ଯଦି ଦେଖିବା ଆମେ ପଶ୍ଚିମ ଓଡ଼ିଶାରେ ବିଜେପିର ଯେଉଁଟା ସ୍ଥିତି ଥିଲା ଭଲ ଥିଲା କୁହାଯାଉଥିଲା, କିନ୍ତୁ କୋଷ୍ଟାଲ ଓଡ଼ିଶାରେ ବି ମଧ୍ୟ ଭଲ ପ୍ରଦର୍ଶନ କରୁଥିବାର ଦେଖାଯାଉଛି। କ'ଣ କାରଣ ହେଇଥାଇପାରେ ଆର?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଏବେ ଫାଷ୍ଟ ଫେଜ୍ରେ ଯେଉଁ ଭୋଟିଂ ଗୁଡ଼ାକ ହେଇଥିଲା, ଆପଣ ଦେଖନ୍ତୁ, ସେତେବେଳକୁ ମୋଦିଜୀଙ୍କର ଆସିବା ଆଉ ଏତେ ଗୁଡ଼ିଏ ଆମର କେନ୍ଦ୍ର ନେତୃତ୍ୱଙ୍କର ଆସିବାଟା ସେତେ ହେଇନଥିଲା ଫାଷ୍ଟ ଫେଜ୍ ଇଲେକ୍ସନ୍ ବେଳକୁ, ଯେଉଁଟାକି ଦ୍ୱିତୀୟ ତୃତୀୟ ଟର୍ମ ବେଳକୁ ଗସ୍ତ ଗୁଡ଼ିକ ଅଧିକ ସଂଖ୍ୟାରେ ହେଲା। ତେବେ ବି ଫାଷ୍ଟ ଫେଜ୍ରେ ତାପରେ ମଧ୍ୟ ଭୋଟିଂଟା ସଂଖ୍ୟା ଭଲ ଯାଇଛି ଆଉ ବିଜେପି ସପକ୍ଷରେ ଯାଇଛି। ଆଉ ସେଇଟା ପଶ୍ଚିମ ଓଡ଼ିଶା, ଯେହେତୁ ମୁଁ ଦୁଇଟା ପ୍ରାନ୍ତରୁ ବିଲଙ୍ଗ କରେ, ଯେ ପଲିଟିକାଲି ଆପଣ ଯଦି ଓଡ଼ିଶାକୁ ଦେଖିବେ, ପଶ୍ଚିମ ଏବଂ ପୂର୍ବ ପ୍ରାନ୍ତ ଏପରି ଦୁଇଟି ବିଭାଜନ କରାଯାଇଛି। ଆଉ ମୁଁ ଉଭୟ ପ୍ରାନ୍ତରୁ ବିଲଙ୍ଗ କରୁଛି, ଉଭୟ ପ୍ରାନ୍ତର ପଲିଟିକାଲି ଆକ୍ଟିଭିଟି ସହିତ ଇନଭଲ୍ଭ ରହିଛି, ସୋସିଓ ଇକୋନୋମିକାଲ ଷ୍ଟଡି ସହିତ ମୁଁ ଜଡ଼ିତ ରହିଛି, ଅନେକ ରିସର୍ଚ୍ଚ ୱାର୍କ ବି ମୋର ରହିଛି, ସାମାଜିକ ସୋସିଆଲ ଆକ୍ଟିଭିଟିର ଉପରେ କାମ କରୁଛି। ତେଣୁ ମୁଁ କେବଳ ଯେ ପଲିଟିକାଲ ଲୋକଙ୍କର କଥା ଆପଣଙ୍କୁ କହୁନାହିଁ, ଜନସାଧାରଣଙ୍କର କଥା ବି କହିବି ଯେ ଜନସାଧାରଣଙ୍କର ଭିତରେ ଗୋଟେ ଆସିଯାଇଥିଲା ପରିବର୍ତ୍ତନ କେମିତି କରାଯିବ, ଆଉ ଏ ପରିବର୍ତ୍ତନରେ ବିକଳ୍ପ ବିଜେପିକୁ ହିଁ ସେମାନେ ବାଛିଛନ୍ତି, ଯାହା ଆଜିର ଗଣତିରୁ ଜଣାପଡ଼ୁଛି।
ଯଦି ଆମେ ଦେଖିବା, ଯେଉଁଟା ବିଜେଡ଼ି ଗୋଟେ ଅଭିଯୋଗ ଆଣିଥିଲା କି ଗୋଟେ ପ୍ରପାଗାଣ୍ଡା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଉ କି ବିଜେପି ରାଜ୍ୟ ବିଜେପି ଦ୍ୱାରା ହେଉ, ଗୋଟେ ଓଡ଼ିଶାବାସୀଙ୍କୁ ଆଣିଲେ ଗୋଟେ ପ୍ରପାଗାଣ୍ଡା, ଯେଉଁଟାକି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ହେଉ, ଓଡ଼ିଆ ଅସ୍ମିତା କଥା ହେଉ, ଏଇ ଯେଉଁ ପ୍ରପାଗାଣ୍ଡାଟା ଗୋଟେ କାମ ଦେଲା କି ନା, ସେଟା ଆପଣ କ'ଣ କହିବେ, ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ କେନ୍ଦ୍ରର ବିଭିନ୍ନ ଯୋଜନା ହେଲା, ବିଭିନ୍ନ କଥାକୁ ବିଜେଡ଼ି କ'ଣ କରୁଥିଲା ନା କପି ପେଷ୍ଟ କରୁଥିଲା। କିନ୍ତୁ ଯେତେବେଳେ କେନ୍ଦ୍ର ମାନେ ମୋଦିଜୀ ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହିଲେ, ତାକୁ ସେ ଆଉ କପି ପେଷ୍ଟ କରିପାରିଲେ ନାହିଁ। କାରଣ ବିଜେଡ଼ିକୁ ନବୀନ ପଟ୍ଟନାୟକଙ୍କୁ ଲୋକ ଭୋଟ ଦେଉଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥାରେ ନଥିଲେ ଜଡ଼ିତ, ସେଠାରେ ଜଡ଼ିତ ଥିଲେ ଜଣେ ଅଣ ଓଡ଼ିଆ। ଆଉ ସେ ଅଣ ଓଡ଼ିଆ ଯେତେବେଳେ ନିଜେ ଅଣ ଓଡ଼ିଆ, ଓଡ଼ିଆ ଅସ୍ମିତା ସହିତ ଫିଟ୍ ହେଉନାହାନ୍ତି, ତେଣୁକି ସେ ଓଡ଼ିଆ ଅସ୍ମିତାକୁ ଆଉ କପି ପେଷ୍ଟ କରିପାରିଲେନି, ଏଇଠି ସେ ଧରା ପଡ଼ିଗଲେ। ତାଙ୍କର ଯେଉଁ ଅସୁସ୍ଥତାର କଥା କୁହାଗଲା, ଭୁଲ କେଉଁଠି କୁହାଗଲା? ସତ କଥା ତ, ଅସୁସ୍ଥ ତ ସେ ରହିଛନ୍ତି। ସେ କହିପାରନ୍ତି ଯେ ମୁଁ ଅସୁସ୍ଥ ନୁହେଁ। ଅସୁସ୍ଥ ନୁହେଁ କହିଦେଲେ କ'ଣ ସେ ସୁସ୍ଥ ହେଇଗଲେ କି? ପବ୍ଲିକ ଦେଖୁଛନ୍ତି ଯେ ସେ ଗୋଟେ ମାନେ ରାଷ୍ଟ୍ରପତିଙ୍କର ଯେତେବେଳେ ବାରିପଦାର ଯେତେବେଳେ ଭାଷଣ ସେ ଦେଉଥିଲେ ନବୀନ ପଟ୍ଟନାୟକ, ସେତେବେଳେ ରାଷ୍ଟ୍ରପତିଙ୍କର ନାଁ ବି ସେ କହିପାରୁନାହାନ୍ତି। ବାରିପଦାର ଏହି ମାଟିର ଝିଅ ପ୍ରଧାନମନ୍ତ୍ରୀ ବୋଲି କହିଦେଉଛନ୍ତି। ତାପରେ ପାଣ୍ଡିଆନ ବାବୁ ସେତେବେଳକୁ ରାଷ୍ଟ୍ରପତି ପ୍ରମ୍ପଟିଂ କରୁଛନ୍ତି। ସେ ସବୁ ସ୍ପଷ୍ଟ ଲୋକ ଦେଖୁଛନ୍ତି। ଲୋକ କ'ଣ ମୂର୍ଖ ହେଇଛନ୍ତି ଏଠି? ଲୋକ ସେ ସବୁ କଥା ଦେଖୁଛନ୍ତି। ତାପରେ ସେ ନାଁଟାକୁ, ନାଁ ପାଇଁ, ରାଷ୍ଟ୍ରପତିଙ୍କ ନାଁ ପାଇଁ ମଧ୍ୟ କାଗଜରେ ଖୋଜୁଛନ୍ତି। ତ ୟା ମାନେ ନୁହେଁ ଯେ ନବୀନ ପଟ୍ଟନାୟକ ଅଶିକ୍ଷିତ କି ନବୀନ ପଟ୍ଟନାୟକ ଜାଣିନାହାନ୍ତି, ସେ କଥା ନୁହେଁ। ସେ ବହୁତ ହାଇଲି ଏଜୁକେଟେଡ଼, କିନ୍ତୁ ତାଙ୍କ ମେମୋରି ଫେଲ୍ କରୁଛି, ତେଣୁକରି ସେ ରାଷ୍ଟ୍ରପତିଙ୍କ ନାଁକୁ କାଗଜରେ ଖୋଜୁଛନ୍ତି। ତେଣୁ ଏଇ ଯେଉଁ ମେମୋରି ଫେଲ୍ କରିବା କ'ଣ ଅସୁସ୍ଥତାର ଲକ୍ଷଣ ନୁହେଁ? ତେଣୁକରି ଅସୁସ୍ଥତା କହିବାର କୌଣସି ଭୁଲ କୁହାଯାଇନି, ତାହା ଲୋକଙ୍କ ସାମ୍ନାରେ ଅଛି ଆଉ ଲୋକ ତାକୁ ଭୋଟ ଦେଇକରି ତାଙ୍କର ଜବାବ ଦେଇସାରିଛନ୍ତି।
ଯେମିତି ଆପଣ ଆଶାବାଦୀ ଅଛନ୍ତି ବିଜେପି ଜିତିବ, କିନ୍ତୁ ଏମିତି ଯଦି ସିଚୁଏସନ୍ ଆସିଲା ଯେଉଁଥିରେ କି ନା ବିଜେପି ନା ବିଜେଡ଼ି ଯିଏମାନେ କି ଗୋଟେ ମ୍ୟାଜିକ୍ ନମ୍ବର ପହଞ୍ଚିବାକୁ ସକ୍ଷମ ହେଲେନି, ଏଇ କ୍ଷେତ୍ରରେ ମେଣ୍ଟ ସରକାର ହେବାର ଚାନ୍ସ ଅଛି କି?
ମେଣ୍ଟ ସରକାର କାହିଁକି ଆଉ ହେବ? ଆମେ ତ ବହୁ ସଂଖ୍ୟାରେ ଜିତିବାକୁ ଯାଉଛୁ। ଆପଣ ଦେଖୁଛନ୍ତି, ଲୋକସଭା ହଉ, ବିଧାନସଭା ହଉ, ଉଭୟରେ ଆମେ ଅଧିକ ସଂଖ୍ୟାରେ ଜିତି ଆସିଲୁଣି। ଆମେ ଏମିତି ବି ସରକାର କରୁଛୁ।
କିନ୍ତୁ ଲୋକସଭାରେ ସେତେ ଆଶାନୁରୂପ ପ୍ରଦର୍ଶନ ହେଇନି। ଆମେ ଯଦି ସାରା ଭାରତରେ ଦେଖିବା, ଗତଥର ଯେଉଁ ସଂଖ୍ୟା ଥିଲା ଏନ୍ଡିଏର, ତାର ସଂଖ୍ୟାରୁ କମିଛି।
ନାଇଁ, ଏବେ ଦେଖନ୍ତୁ, ଆଉ ତ ଗଣତି ଅଛି, ଗଣତି ତ ସରିନି ଏପର୍ଯ୍ୟନ୍ତ। ଗଣତି ସରିଲା ବେଳକୁ ନିଶ୍ଚିତ ଭାବରେ ଓଡ଼ିଶାରେ ଆଉ କେନ୍ଦ୍ରରେ ଉଭୟ ସ୍ଥାନରେ ବିଜେପି ହିଁ ସରକାର କରିବ।
ଦେଖୁଥିଲେ ଆପଣ, ଆମ ସହିତ ଥିଲେ ସୁନିତା ମ୍ୟାଡ଼ାମ୍, ବିଜେପି ନେତ୍ରୀ, ଯିଏକି ଆଶାବାଦୀ ଅଛନ୍ତି ବିଜେପି ସରକାର ହେବ ଓଡ଼ିଶାରେ ଏବଂ ଦେଶରେ ମଧ୍ୟ। କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହିତ ଚିନ୍ମୟ ଦାସ, ସନଷ୍ଟାର ଟିଭି।